ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ହେଉଛି ଆପଣମାନଙ୍କୁ ଜଣେଇବି ଯେଉଁଟାକି ଆଉ ଗୋଟିଏ ମାନେ ଦରମା ଲିଷ୍ଟ ଉପରେ ଆମେ ଦେଖିବା, ଯେଉଁଟାକି ନୂଆ ନୂଆ କର୍ମଚାରୀଙ୍କର ଦରମା ବିଷୟରେ ଜାଣିବା ଏବଂ ଫେବୃଆରୀ ମାସରେ କେଉଁ କର୍ମଚାରୀମାନଙ୍କର କେତେ ଦରମା ଆସିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା, ଯେଉଁଟାକି Group A post, Group B post, Group C post, Group D post। ତ ଆପଣମାନଙ୍କୁ ଯେଉଁ ଚାରି ଶ୍ରେଣୀର କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କର ପିଅନଠୁ ଆରମ୍ଭ କରିକି ଅଧିକାରୀମାନଙ୍କ ପର୍ଯ୍ୟନ୍ତ ଯେତିକି ବି କର୍ମଚାରୀମାନଙ୍କର ଦରମା ଏଇ ଲିଷ୍ଟରେ ଅଛି, ଆପଣମାନଙ୍କୁ ଜଣେଇବି ଏବଂ ବିଭାଗ କେଉଁ ବିଭାଗର ମଧ୍ୟ ଆପଣମାନଙ୍କୁ ଜଣେଇବି। ତ କେଉଁ କେଉଁ ବିଭାଗର କେଉଁ କେଉଁ କର୍ମଚାରୀଙ୍କର କେତେ ଦରମା ରହୁଛି, ସେ ଅନୁସାରେ ଆପଣମାନେ ଫେବୃଆରୀ ମାସର ଦରମାକୁ ନେଇକି ହିସାବ କରିପାରିବେ। କେହି ବି ଡାଇରେକ୍ଟ ନେବେ ନାହିଁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆଜିର ଏଇ ଅପଡ଼େଟ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦେଖନ୍ତୁ, ସମସ୍ତଙ୍କୁ କହି ରଖୁଛି, ଗ୍ରୁପ୍ ଏରୁ ତଳକୁ ତଳ ଯିବା, ଗ୍ରୁପ୍ ବି, ସି, ଡି ସବୁକିଛି ମୁଁ ଜଣେଇବି। ଟିକେ ଧୈର୍ଯ୍ୟର ସହିତ ସମସ୍ତେ ଦେଖନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ପଦବୀ ରହିଛି, ଗ୍ରସ୍ ପେ ରହିଛି, ମୂଳ ବେତନ ରହିଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି, କୌଶଳ ବିକାଶ ତଥା ନିଯୁକ୍ତି ଏବଂ ନିର୍ଦ୍ଦେଶକମାନଙ୍କର ଦରମା ବିଷୟରେ ଯଦି ଆମେ ଦେଖିବା ବା ସିଓ ଏସ୍ ଟି ଓ ଯେଉଁ ଭୁବନେଶ୍ୱର ଉପନିର୍ଦ୍ଦେଶକ ପ୍ରଶାସନର ଅଛନ୍ତି, ତ ତାଙ୍କର ଦରମା ଯଦି ଦେଖିବା, 2,39,605 ଟଙ୍କା, ଯେଉଁଟାକି ଟୋଟାଲି ସାଲେରୀ ରହିଛି। ମୂଳ ବେତନ ଯଦି ଦେଖିବା, 1,85,574 ଟଙ୍କା ରହିଛି। ତାପରେ କୌଶଳ ବିକାଶ ତଥା ନିଯୁକ୍ତି ନିର୍ଦ୍ଦେଶକର ଭୁବନେଶ୍ୱର ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି ଦେଖିବା, ମୂଳ ବେତନ 76,898 ଟଙ୍କା ରହିଛି। ଗ୍ରସ୍ ପେ ଯଦି ଦେଖିବା, 1,28,778 ଟଙ୍କା ରହିଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଉପନିଯୁକ୍ତି ନିର୍ଦ୍ଦେଶକ ଓଡ଼ିଶା ଭୁବନେଶ୍ୱର, ଏଇଠି ଆପଣମାନେ ଜାଣି ରଖନ୍ତୁ, 1,15,435 ଟଙ୍କା ରହିଛି, ଯେଉଁଟାକି ମୂଳ ବେତନ ବେସିକ୍ ପେ ରହିଛି। ଟୋଟାଲି ସାଲେରୀ ଗ୍ରସ୍ ପେ କଥା ଯଦି ଦେଖିବା, 1,73,225 ଟଙ୍କା ରହିଛି। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ସହାୟକ ନିଯୁକ୍ତି ନିର୍ଦ୍ଦେଶକ ଯେଉଁମାନେ ଓଏଏସ୍ ଯେଉଁମାନେ ପାଇଛନ୍ତି, ତ ସେମାନଙ୍କର ଦରମା ଯଦି ଦେଖିବା, 1,15,035 ଟଙ୍କା ରହିଛି, ଯେଉଁଟାକି ମୂଳ ବେତନ ମାନେ ବେସିକ୍ ପେ ରହିଛି। ଟୋଟାଲି ସାଲେରୀ ଗ୍ରସ୍ ପେ କଥା ଯଦି ଦେଖିବା, 1,52,235 ଟଙ୍କା ରହିଛି। ତାପରେ ସହାୟକ ନିର୍ଦ୍ଦେଶକମାନଙ୍କର ଦରମା ଯଦି ଦେଖିବା, ଏଇଠି କିଛି ଦିଆଯାଏ ନାହିଁ। ଆପଣମାନେ ସେ ଅନୁସାରେ ଦେଖିନେବେ। ଯେଉଁମାନଙ୍କର ଦରମା ଦିଆଯାଇଛି ହିଁ ମୁଁ ଜଣାଉଛି, କିଛି ବି ଏପଟ ସେପଟ ଭୁଲ ତଥ୍ୟ ଦେଉନାହିଁ। ଯାହା ବି ଦିଆଯାଇଛି ମୁଁ ଜଣାଉଛି। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି, କେହି ବି ଏଟାକୁ ଡାଇରେକ୍ଟ କେହି ନେବେ ନାହିଁ। ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି ବା ଆଲୋଚନା କରୁଛି। ଆପଣମାନେ ଏଇ ଦରମାରୁ ହିଁ ହିସାବ କରିପାରିବେ ପ୍ରକୃତରେ କେଉଁ କର୍ମଚାରୀମାନେ ପ୍ରକୃତରେ କେତେ ଟଙ୍କା ଦରମା ପାଇପାରୁଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଉପଭାଗ ଯେଉଁ ଅଧିକାରୀମାନେ ଅଛନ୍ତି, ତ ସେମାନଙ୍କର ଦରମା ଯଦି ଦେଖିବା, ଯେଉଁଟାକି ମୂଳ ବେତନ ଯଦି ଦେଖିବା, 78,418 ଟଙ୍କା ଅଛି। ଟୋଟାଲି ସାଲେରୀ ଗ୍ରସ୍ ପେ କଥା ଯଦି ଦେଖିବା, 1,14,920 ଟଙ୍କା। ତା ଭିତରେ ଯେଉଁ ଡିଏ ଅଛି, ଆପଣମାନେ କାଲକୁଲେଟ୍ କରିପାରିବେ। ତାପରେ ଦେଖନ୍ତୁ, ଉପଭାଗ ଅଧିକାରୀ ଆପଣମାନେ ହିସାବ କରିନେବେ। ଇଏ ଯେଉଁ ଯେତିକି ବି ଦେଇଛି, ଆପଣମାନେ ସ୍କ୍ରିନସଟ୍ ମଧ୍ୟ ମାରିକି ହିସାବ କରିନେବେ। ତାପରେ ଦେଖନ୍ତୁ, ସହକାରୀ ଉପଭାଗ ଅଧିକାରୀ ଯେଉଁମାନେ ଅଛନ୍ତି, ଆପଣମାନେ ଏଇଠି ଦେଖିପାରୁଥିବେ, ସମସ୍ତଙ୍କର 70,000 ପ୍ଲସ୍ ରହିଛି, ଯେଉଁଟାକି 60,000, 46,000, 60, 54, 60 ଏମିତି ସବୁ ରହିଛି। ମାନେ ଇଏ ହେଉଛି ମୂଳ ବେତନଟା ରହିଛି। ତ ଆପଣମାନେ ସେଇ ଅନୁସାରେ ହିସାବ କରିନେବେ। ତାପରେ ଦେଖନ୍ତୁ, କନିଷ୍ଠ ସହାୟକମାନଙ୍କର ଦରମା ଏଇଠି ଆପଣମାନେ ଦେଖିପାରୁଥିବେ। ଟୋଟାଲି ସାଲେରୀ ଯଦି ଆମେ ଦେଖିବା, ଯେଉଁଟାକି ମୂଳ ବେତନ ରହିଛି 52,000, ସରି, 25,000 ରହିଛି। ମାନେ ଏଇଟା ଆଭରେଜ୍ ଧରି ନେବେ 20 ପ୍ଲସ୍। ତାପରେ କନିଷ୍ଠ ସହାୟକ ମାନେ ଟୋଟାଲି ସାଲେରୀ ଯଦି ଦେଖିବା, 25 ପ୍ଲସ୍ ଧରି ନେବେ, ଯେହେତୁ 31, 30 ଏମିତି ସବୁ ଦେଇଛି, 32, 33। ତ ଆପଣମାନେ ସେ ଅନୁସାରେ ହିସାବ କରିନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଆଉ ଗୋଟିଏ ପୋଷ୍ଟ ବିଷୟରେ ଜଣେଇବି। ଟ୍ରେଜେରୀ ସରକାର ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି ଦେଖିବା, ମୂଳ ବେତନ ହେଉଛି 33,225 ଟଙ୍କା ରହୁଛି।
ଟୋଟାଲି ସାଲେରୀ କଥା ଯଦି ଦେଖିବା, 55,845 ଟଙ୍କା ରହିଛି। ତାପରେ କନିଷ୍ଠ ଟାଇପିଷ୍ଟମାନଙ୍କର ଦରମା ଯଦି ଦେଖିବା, 22,717 ଟଙ୍କା ରହିଛି। ଟୋଟାଲି ସାଲେରୀ କଥା ଯଦି ଦେଖିବା, 58,599 ଟଙ୍କା ରହିଛି। ମୁଖ୍ୟ ଡ୍ରାଇଭରମାନଙ୍କର ଦରମା ଯଦି ଦେଖିବା, 51,309 ଟଙ୍କା ରହୁଛି, ଯେଉଁଟାକି ମୂଳ ବେତନ। ଟୋଟାଲି ସାଲେରୀ କଥା ଯଦି ଦେଖିବା, 75,170 ଟଙ୍କା ରହିଛି। ତାପରେ ଚପରାଶି ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା 26,119 ଟଙ୍କା ରହିଛି। ଏଇଟା କେଉଁ ବିଭାଗର ମଧ୍ୟ ମୁଁ ଆପଣମାନଙ୍କୁ କହିବି, ତ ସମସ୍ତେ ଏଇଠି ଦେଖି ରଖନ୍ତୁ ଚପରାଶି କେଉଁ ବିଭାଗରେ ଯାଉଛି। ଦେଖନ୍ତୁ, ଚପରାଶି ରହୁଛି ଯେଉଁ 26,119 ଟଙ୍କା ମୂଳ ବେତନ। ଟୋଟାଲି ସାଲେରୀ ମାନେ ଗ୍ରସ୍ ପେ କଥା ଯଦି ଦେଖିବା, 56,045 ଟଙ୍କା ରହୁଛି। ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ଦେଖନ୍ତୁ, ବିଭାଗୀୟ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର 68,000 ସମଥିଙ୍ଗ ରହୁଛି, କାହାର 64,000 ରହୁଛି। ଆପଣମାନେ 60,000 ପ୍ଲସ୍ ହିସାବ କରିପାରିବେ। ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଦରମା ଏଇଠି ଦେଖିପାରୁଥିବେ, 77,000 ପ୍ଲସ୍ ରହୁଛି। ବିଭାଗୀୟ ଅଧିକାରୀ ତ ଆପଣମାନଙ୍କୁ କହିଦେଲି। ପ୍ରତିଷ୍ଠା ଅଧିକାରୀ ଯେଉଁମାନେ ଅଛନ୍ତି, 70,000 ସମଥିଙ୍ଗ ରହୁଛି। ତାପରେ ଆମେ ଦେଖିବା ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା 77,000 ପ୍ଲସ୍ ରହୁଛି। ଅତିରିକ୍ତ ନିର୍ଦ୍ଦେଶକ ଯେଉଁମାନେ SPIUର ଯେଉଁମାନେ ଅଛନ୍ତି ଅତିରିକ୍ତ ନିର୍ଦ୍ଦେଶକ, ସେମାନଙ୍କର ଦରମା 1,34,000 ସମଥିଙ୍ଗ ରହୁଛି। ତାପରେ ଆମେ ହିସାବ କରିବା ବିଭାଗର ଯିଏ ମୁଖ୍ୟ ଅଛନ୍ତି ସିଭିଲର, ତ ସେମାନଙ୍କର ଦରମା ଯଦି ଦେଖିବା, 1,26,300 ଟଙ୍କା ରହୁଛି। ପ୍ରତିଷ୍ଠା ଅଧିକାରୀ ବିଷୟରେ ତ ମୁଁ ଆପଣମାନଙ୍କୁ କହିଦେଲି। ଯୁଗ୍ମ ନିର୍ଦ୍ଦେଶକ ଶୁଣିଥିବେ, ଯୁଗ୍ମ ନିର୍ଦ୍ଦେଶକ ଯେଉଁ ଶିକ୍ଷା ବିଭାଗର ଅଛନ୍ତି, ତ 88,000 ସମଥିଙ୍ଗ ରହୁଛି, 88,700 ରହୁଛି। ବରିଷ୍ଠ ପ୍ରବକ୍ତା ଯେଉଁମାନେ ଅଛନ୍ତି, 1,12,100 ଟଙ୍କା ରହିଛି। ନିର୍ଦ୍ଦେଶକମାନଙ୍କର 1,34,500 ଟଙ୍କା ରହୁଛି। ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ବିଭାଗୀୟ ଅଧିକାରୀ କଥା କହିଦେଲି। ଅଧ୍ୟାପକ ଯେଉଁମାନେ ଅଛନ୍ତି, ଷ୍ଟେଜ୍ 2ର ସ୍ଥାପତ୍ୟ ବା ଅଧ୍ୟାପକମାନଙ୍କର 56,000 ସମଥିଙ୍ଗ ରହୁଛି। ସମସ୍ତେ 50,000 ସମଥିଙ୍ଗ ଧରିପାରିବେ, ଆଭରେଜ୍ ପକାଇ ପାରିବେ। ବ୍ୟକ୍ତିଗତ ସହାୟକମାନେ ଏଇଠି ଆପଣମାନେ ଦେଖିପାରୁଥିବେ, 78,000 ସମଥିଙ୍ଗ ରହିଛି। ବିଭାଗର ମୁଖ୍ୟ ସିଭିଲମାନଙ୍କର ଦରମା 1,02,500 ଟଙ୍କା ରହୁଛି। ଏଇଟା ହେଉଛି ଟୋଟାଲି ଗ୍ରସ୍ ପେ କଥା କହୁଛି। ପ୍ରତିଷ୍ଠା ଅଧିକାରୀମାନଙ୍କ କଥା ତ ଆପଣମାନେ କହିଦେଲି। ଆକାଉଣ୍ଟସ୍ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର 68,000 ସମଥିଙ୍ଗ ରହୁଛି। ତାପରେ ବରିଷ୍ଠ ପ୍ରବକ୍ତାମାନଙ୍କର 99,500 ଟଙ୍କା ରହୁଛି। ତାପରେ ଆମେ ଆଉ ଗୋଟିଏ ପୋଷ୍ଟ ଦେଖିବା, ସହାୟକ ଶିକ୍ଷାନୁଷ୍ଠାନ ପରାମର୍ଶଦାତା ଯେଉଁମାନେ ଜୁନିୟର ଅଛନ୍ତି, ଜୁନିୟର ପରାମର୍ଶଦାତା, ସେମାନଙ୍କର 77,700 ଟଙ୍କା ରହୁଛି। ଆପଣମାନେ ସେ ଅନୁସାରେ ହିସାବ କରିପାରିବେ। ତାପରେ ଡ୍ରାଇଭରମାନଙ୍କର ଦରମା 45,400 ଟଙ୍କା ରହୁଛି। ଏଇଟା କେଉଁ ବିଭାଗର ମଧ୍ୟ ଆପଣମାନଙ୍କୁ କହିବି। ରେକର୍ଡ଼ ଯୋଗାଣକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କର 39,400 ଟଙ୍କା ରହୁଛି। ଡଫାରୀ ଯେଉଁମାନେ ଅଛନ୍ତି, 39,400 ରହୁଛି। ତାପରେ ଆମେ ଦେଖିବା ପିଅନ ପୋଷ୍ଟ। ଏଇଠି ସମସ୍ତେ ଦେଖିପାରୁଥିବେ, ପିଅନ ପୋଷ୍ଟମାନଙ୍କର ଦରମା ଯେଉଁଟାକି 38,300 ଟଙ୍କା ରହୁଛି। ପ୍ରହରୀମାନଙ୍କର 36,500 ଟଙ୍କା ରହୁଛି। ପ୍ରହରୀମାନେ କେଉଁ ବିଭାଗ କଥା ବୁଝିପାରୁଥିବେ, 39,400 ଟଙ୍କା ରହୁଛି ପିଅନମାନଙ୍କର। ତ ଜୁନିୟର ଗ୍ରେଡ଼ ଡିସ୍ପାଚର ଯେଉଁମାନେ ଅଛନ୍ତି, 19,900 ରହୁଛି। ପିଅନ ତ ଆପଣମାନେ ହିସାବ କରିପାରିବେ। ସହାୟକ ବିଭାଗର ଅଧିକାରୀ ଯେଉଁମାନେ ଅଛନ୍ତି, 38,000 ସମଥିଙ୍ଗ ରହୁଛି। ଆପଣମାନେ ସେ ଅନୁସାରେ ହିସାବ କରିପାରିବେ। ତାପରେ ଆମେ ଦେଖିବା ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, 20,000 ପ୍ଲସ୍ ରହୁଛି, ଯେଉଁଟାକି 18,000 ସମଥିଙ୍ଗ ରହୁଛି। ଆପଣମାନେ ସେ ଅନୁସାରେ ହିସାବ କରିପାରିବେ। ବରିଷ୍ଠ ଗ୍ରେଡ୍ ଟାଇପିଷ୍ଟ ଯେଉଁମାନେ ଅଛନ୍ତି, 37,500 ଟଙ୍କା ରହୁଛି। ସହାୟକ ବିଭାଗ ଅଧିକାରୀ 38,700 ରହୁଛି। ତ ଆପଣମାନେ ସେଇ ଅନୁସାରେ ହିସାବ କରିପାରିବେ। ଡ୍ରାଇଭର କଥା କହିଛି, ସହାୟକ ବିଭାଗୀୟ ଅଧିକାରୀ କହିଛି। ଦେଖନ୍ତୁ, ରେକର୍ଡ଼ ରକ୍ଷକ ଯେଉଁମାନେ ଅଛନ୍ତି, ସେମାନଙ୍କର 41,100 ଟଙ୍କା ରହିଛି। ଡାଏରିଷ୍ଟମାନଙ୍କର 39,400 ଟଙ୍କା ରହିଛି। ବରିଷ୍ଠ ଷ୍ଟେନୋଗ୍ରାଫର ଯେଉଁମାନେ ଅଛନ୍ତି, 66,000 ରହିଛି। ସହାୟକ ରେକର୍ଡ଼ ରକ୍ଷକ କଥା ତ ମୁଁ ଆପଣମାନଙ୍କୁ କହିଦେଇଛି, ପିଅନ କଥା କହିଦେଇଛି, ସହାୟକ ବିଭାଗୀୟ ଅଧିକାରୀମାନଙ୍କ କଥା ମଧ୍ୟ କହିଦେଇଛି। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଗୁଡ଼ିକୁ ଯିବା। ଦେଖନ୍ତୁ, ପିଅନ କଥା ତ କହିଦେଇଛି, ବରିଷ୍ଠ ଷ୍ଟେନୋଗ୍ରାଫର, ଜୁନିୟର ଆସିଷ୍ଟାଣ୍ଟମାନଙ୍କ କଥା ତ ମଧ୍ୟ ଆପଣମାନଙ୍କୁ କହିଦେଇଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ 18 ପ୍ଲସ୍ ରହୁଛି, କିନ୍ତୁ ଏଇଠି ଯେଉଁ 38 ପ୍ଲସ୍ ଦିଆଯାଇଛି, ଯେଉଁଟାକି ଆପଣମାନଙ୍କ ପାଇଁ 38 ପ୍ଲସ୍ଟା ହେଉଛି ଯେଉଁମାନେ ଅଧିକ ବର୍ଷ ହେଲା ଚାକିରି କଲେଣି, ସେମାନଙ୍କର ଦରମା ନିଶ୍ଚିତ ଭାବରେ ବଢ଼ିଥିବ। ଅଧୀକ୍ଷକ ପ୍ରସଙ୍ଗ ସ୍ତର 2 ଯେଉଁ ରହିଛି, 58,600 ଟଙ୍କା ରହୁଛି। ପିଅନମାନଙ୍କ କଥା ତ ମୁଁ ଆପଣମାନଙ୍କୁ କହିଦେଇଛି। ବର୍ତ୍ତମାନ ପାଇଁ ନେକ୍ସଟ ଯିବା। ଡଫାରୀ କଥା ତ ମଧ୍ୟ କହିଦେଇଛି, ପ୍ରହରୀ କଥା କହିଦେଇଛି। ଦେଖନ୍ତୁ, ଝାଡ଼ୁଦାର ଯେଉଁମାନେ ସୁଇପର ଅଛନ୍ତି, 25,200। ତାପରେ ଆମେ ଦେଖିବା ଆଉ କ'ଣ କ'ଣ ପୋଷ୍ଟ ଅଛି। ଅଧ୍ୟାପକ ଷ୍ଟେଜ୍ 2 ଅଟୋମୋବାଇଲର ଯେଉଁମାନେ ଅଛନ୍ତି, ସେମାନଙ୍କର 59,500 ରହିଛି। ଅଧ୍ୟାପକ ଯେଉଁ ଷ୍ଟେଜ୍ 2 ବୈଦ୍ୟୁତିକ ମାନେ ଇଲେକ୍ଟ୍ରୋନିକ୍ର, ଇଲେକ୍ଟ୍ରିକାଲର ଯେଉଁମାନେ ଅଛନ୍ତି, ସେମାନଙ୍କର 59,500 ଟଙ୍କା ରହୁଛି। ସେଇଭଳି ଭାବରେ ଆମେ ଦେଖିବା ଆଉ କେଉଁ କେଉଁ ପୋଷ୍ଟରେ କ'ଣ କ'ଣ ରହିଛି। ବୈଦ୍ୟୁତିକ ତ ଗଲା, ମାନେ ଇଲେକ୍ଟ୍ରିକାଲ। ଏଇଠି ଆପଣମାନେ ଦେଖିପାରୁଥିବେ, ଅଧ୍ୟାପକ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ୟୁନିକେସନର ଯେଉଁମାନେ ଅଛନ୍ତି, ଅଧ୍ୟାପକ କଥା ପଡ଼ିଲା ମାନେ ଜାଣି ରଖନ୍ତୁ, ଏଇଟା ହେଉଛି ସେ ମାନେ ଯେଉଁ ବୈଷୟିକ ବିଭାଗ ହେଲା। ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବିଭାଗ ରହିଛି ବୈଷୟିକ, ଯେଉଁଟାକି ଉଚ୍ଚ ମାନେ ଯେଉଁ ଟ୍ରେନିଂ ନେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ଇଏ ହେଉଛି ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ଇଏ ହେଉଛି ଅଧ୍ୟାପକମାନଙ୍କର ଦରମା। ଟେଲିକମ୍ୟୁନିକେସନର 59,000, ଅଧ୍ୟାପକ ଷ୍ଟେଜ୍ ଯେଉଁମାନେ ଯାନ୍ତ୍ରିକ ଅଛନ୍ତି ସେ 59,000 ହେଲା। ଆପଣମାନେ ସେ ଅନୁସାରେ ହିସାବ କରିନେବେ। ତାପରେ ଆଉ କେଉଁ କେଉଁ ପୋଷ୍ଟ ଅଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁମାନେ ସହାୟକ ତାଲିମ ଅଧିକାରୀ ଫିଟର ଅଛନ୍ତି, 46,200 ଟଙ୍କା ରହିଛି। ମେକାନିକରେ ଯେଉଁମାନେ ଅଛନ୍ତି, ସେଇ 46,200। ଫିଟର ତ ଆପଣମାନଙ୍କୁ କହିଦେଲି। ଦେଖିବା ଆଉ କେଉଁ କେଉଁ ପୋଷ୍ଟ ରହିଛି। ସହାୟକ ତାଲିମ ଅଧିକାରୀମାନଙ୍କର 42,300 ରହିଛି, ଆପଣମାନେ ଦେଖିପାରୁଥିବେ। ତାପରେ ଇଞ୍ଜିନିୟରିଂ ଡ୍ରଇଂ ଯେଉଁମାନେ କରୁଛନ୍ତି, ସେଇ ସହାୟକ ତାଲିମ ଅଧିକାରୀ, ସେମାନଙ୍କର 42,300 ଟଙ୍କା ରହିଛି। ତାପରେ ମେକାନିକ ମୋଟର ଯାନର ସହାୟକ ତାଲିମ ଅଧିକାରୀ ଯେଉଁମାନେ ଅଛନ୍ତି, 42,300 ରହିଛି, ଯେଉଁଟାକି ବୈଷୟିକ ଶିକ୍ଷା ବିଭାଗ ହେଲା, ସମସ୍ତେ ଜାଣି ରଖନ୍ତୁ। ତାପରେ ୱେଲ୍ଡର ଯେଉଁମାନେ ଅଛନ୍ତି, ସହାୟକ ତାଲିମ ଅଧିକାରୀ ୱେଲ୍ଡରର, ତାଙ୍କର 42,300 ରହୁଛି। ତାପରେ ଆଉ ସେଇ ସହାୟକ ବିଭାଗ ସହାୟକ ତାଲିମ ଅଧିକାରୀମାନଙ୍କର ସମସ୍ତେ ଜାଣି ରଖନ୍ତୁ, 42,300 ହେଲା। ସେଇ ଅନୁସାରେ ଆପଣମାନେ ହିସାବ କରିପାରିବେ। ବର୍ତ୍ତମାନ ପାଇଁ ନେକ୍ସଟ ଆଉ କ'ଣ କ'ଣ ରହିଛି, ଆଉ କ'ଣ କ'ଣ ରହିଛି, ଆପଣମାନଙ୍କୁ ସବୁ ସରିଲା, ଯେଉଁଟାକି ଆପଣମାନଙ୍କୁ ଦରମା ବିଷୟରେ ହିଁ ସବୁକିଛି ଜଣେଇଦେଲି। ସମସ୍ତଙ୍କ ପାଇଁ ଇଏ ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।